ଗିରଫ ହେବେ କି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ? ଅର୍ପିତାଙ୍କୁ ଥାନାରେ ଡାକି ପଚରାଉଚରା କରିବ କି ପୋଲିସ? ହ୍ୟୁମାନଙ୍କ ମୃତ୍ୟୁ ପଛରେ ସତରେ କ'ଣ ଅର୍ପିତାଙ୍କ ହାତ? ହ୍ୟୁମାନଙ୍କ ମୃତ୍ୟୁର 35 ଦିନ ପରେ ପୁଣି ଉଠିଲା ଅର୍ପିତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ହ୍ୟୁମାନଙ୍କ ମା ଶେଫାଳି ସୁନା କଟକ ମର୍କତନଗର ଥାନାରେ ଅର୍ପିତାଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। କେବଳ ଅର୍ପିତା ନୁହନ୍ତି, ଅର୍ପିତାଙ୍କ ପୁରା ପରିବାର ସହ ହ୍ୟୁମାନଙ୍କ ଦୁଇ ଜଣ ମ୍ୟାନେଜର ଏବଂ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ଆହୁରି ଅନେକ ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ମା ଶେଫାଳି ସୁନା। ହେଲେ ଅର୍ପିତାଙ୍କ ନାଁରେ ଅଭିଯୋଗ ଆଣିବା ସହିତ ଅର୍ପିତାଙ୍କ ସମ୍ପତ୍ତି କଥା ମଧ୍ୟ ଉଠାଇଛନ୍ତି। ପୂର୍ବରୁ ହ୍ୟୁମାନଙ୍କ ମୃତ୍ୟୁ ପରେ ମା ଶେଫାଳି ସୁନା ଖୋଲାଖୋଲି ଅର୍ପିତାଙ୍କ ନାଁ ନେଇ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କରିଥିଲେ। ଶୁଣନ୍ତୁ, ସେ ସମୟରେ କ'ଣ କହିଥିଲେ ମା ଶେଫାଳି ସୁନା।
ପୁଅକୁ ମାରିଛି। ହାରା ଆସିକି ଏଠି ଶୁଏ ଘରେ। ମୋ ପୁଅକୁ ବର୍ବାଦ କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା।
ହ୍ୟୁମାନଙ୍କ ମୃତ୍ୟୁକୁ ୟାରି ଭିତରେ 35 ଦିନ ବିତିଲାଣି। ହେଲେ ତଥାପି ହ୍ୟୁମାନଙ୍କ ମୃତ୍ୟୁ ସସ୍ପେନ୍ସ ଉପରୁ ପରଦା ହଟୁନାହିଁ। ତେବେ ଏବେ ମା ଶେଫାଳି ସୁନାଙ୍କ ଅଭିଯୋଗ ପରେ ଘଟଣା ଉପରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି। ହ୍ୟୁମାନ ମାଙ୍କ ଅଭିଯୋଗ ପରେ ପୋଲିସ କେବେ ତଦନ୍ତ ଆରମ୍ଭ କରୁଛି ଆଉ ଦୋଷୀଙ୍କୁ କେବେ ଗିରଫ କରୁଛି, ତାହା ଦେଖିବାକୁ ବାକି।
ମତେ ପପୁ ଆସିକି ଉଠେଇକି ନେଲା। କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।